ପ୍ରାତଃ ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଜ୍ୱର ରୋଗ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ବର୍ଷା ପାଣିରେ ଭିଜିଲେ, କଫକାରକ ଖାଦ୍ୟ ଖାଇଲେ ଓ ମଶା କାମୁଡ଼ିଲେ ଜ୍ୱର ହୁଏ। କାରଣକୁ ଛାଡ଼ି ଗରମ ଖାଦ୍ୟ ଖାଆନ୍ତୁ, ପାଣି ଫୁଟାଇ ଛାଣି ପିଅନ୍ତୁ। ଗଙ୍ଗଶିଉଳି ପତ୍ର ବା ତୁଳସୀ ପତ୍ର ରସ ଦିନରେ 3 ଥର ପିଅନ୍ତୁ। ଗୋଲମରିଚ, ଡାଲଚିନି, ଶୁଣ୍ଠି, ତେଜପତ୍ର ଓ ଦ୍ରାକ୍ଷା ସିଝାଇ 20 ମିଲି ଦିନରେ 3 ଥର ପିଅନ୍ତୁ, ଭଲ ହୋଇଯିବ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରିଥିଲେ। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ, କୁଳଦୀପ ସାହୁ ଓ ଭରଦ୍ୱାଜ ପ୍ରତିଷ୍ଠାନର ସଭ୍ୟସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ଅନୁରୋଧ କରିଛନ୍ତି।